ତ ରେଟ୍ ତ ବଢ଼ିଲାଣି, ତା ପୂର୍ବରୁ ବି ଯାହା କିଣିଥିଲି, ବର୍ତ୍ତମାନ ସୁଦ୍ଧା ଟୋଟାଲ ଉପରେ ସେଇ ବୋଧେ ରହିବ ପିନ୍ଧିଲା ଭିତରେ 600-700 ଗ୍ରାମ ଭିତରେ ବୋଧେ ପିନ୍ଧା ହେଉଛି ରେଗୁଲାର। ମୁଁ ଯେଉଁଟା ବି ବିଜନେସ୍ ଯାହା କରେ, ମୁଁ ଆଗ ଯିବି ସାଥି ସାଥି ସୁନାଟା ଟିକେ କିଣିଦେବି। ମୁଁ ନିଜେ ସଜେଇ ହେବା ପାଇଁ ମୋତେ ବେଶୀ ଆଗ୍ରହ ଲାଗେ, ମାନେ ସୁନାରେ।
ଦର୍ଶକ ବନ୍ଧୁ, ସୁନା କଥା ଏବେ ଯଦି କହିବା, ସବୁ ଯୁବପିଢ଼ିଙ୍କ ମଧ୍ୟରେ ସୁନା ପିନ୍ଧିବା ପାଇଁ ଆଗ୍ରହ ଦେଖିବା ପାଇଁ ମିଳୁଛି। ଆଉ ସୁନା ପ୍ରତି କାହାର ବି କମଜୋରି ନାହିଁ ଆମେ କହିପାରିବା ନାହିଁ। ସୁନା କଥା କହିଲେ ସମସ୍ତଙ୍କ ମନରେ କମଜୋରି ଅଛି, ଆଉ ସୁନାକୁ ଦେଖିଲେ ସମସ୍ତଙ୍କ ଲୋଭ ଲାଗେ। ଆଉ ସେଇଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସେଇଭଳି ଜଣେ ଯୁବକ ଆମ ସହିତ ଅଛନ୍ତି ଯେ ସୁନାକୁ ବହୁତ ଭଲ ପାଆନ୍ତି। ଆଉ ସୁନା ଦେଖିଲା ମାତ୍ରକେ ଭାଇକୁ ଆଗ୍ରହ ବଢ଼ିଯାଏ, ଆଉ ଭାଇ ଡାଇରେକ୍ଟ ସୁନା ଦୋକାନକି ପଳାନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ରସୁଲଗଡ଼ର ଅନିଲ ବଳିୟାର ସିଂ। ତାଙ୍କ ତ ସିଧାସଳଖ କଥା ହେବା, ସୁନାକୁ କାହିଁ ଏତେ ଭଲ ପାଆନ୍ତି। ଭାଇ, ଆପଣଙ୍କ ନାଁ ତ ଅଲରେଡ଼ି ଆମେ କହିପାରୁଛୁ, ଆପଣଙ୍କୁ ସ୍ୱାଗତ କରିବୁ ଦୂରତା ଡିଜିଟାଲ ଲାଇଭ୍ କି। ଭାଇ, ସୁନାକୁ କାହିଁ ଆପଣ ଏତେ ଭଲ ପାଆନ୍ତି? ସୁନା ମାନେ ଭାଉଜକୁ ଯେତିକି ଭଲ ପାଆନ୍ତି, ସୁନାକୁ ଭଲ ପାଆନ୍ତି ଅଧିକା, କ'ଣ ପାଇଁ କହିବେ?
ବହୁତ ଖୁସି ଲାଗେ। ମୋ ଛୁଆବେଳୁ ବି ମୋତେ ସୁନା ପ୍ରତି ଟିକେ ମୁଁ ଟିକେ ମାନେ Weakness ପୁରା ବହୁତ।
Weakness।
ସେତେବେଳେ ଛୁଆବେଳେ ସମସ୍ତେ ପକାନ୍ତି, ବଡ଼ ଭାଇମାନେ ସବୁ ପକାନ୍ତି, ମୁଁ ଦେଖେ। ସୁନାଟା ମୋତେ ବହୁତ ଲାଇକ୍ ଲାଗେ, ମାନେ ଏତେ ଭଲ ଲାଗେ ଯେ ଯେକୌଣସି ସୁନା ଯିଏ ପିନ୍ଧିଥାଉ ମୋତେ ଭାରି ଖୁସି ଲାଗେ। ମାନେ ଯାହା ହଉ, ମାନେ ଏଇଟା ମୋର ସେଇଟା ହିଁ ୱିକ୍ ପଏଣ୍ଟ। ଆଉ ଆସ୍ତେ ଆସ୍ତେ ବଢ଼ିଲା ପରେ ବିଜନେସଟା ଷ୍ଟାର୍ଟ କଲି। ବିଜନେସ୍ ପରେ ସବୁ ଜିନିଷ ଦେଖିଲା ପରେ ମୁଁ ସବୁବେଳେ, ସମସ୍ତେ ଗାଡ଼ି କିଏ କରେ କିଏ କ'ଣ, କିନ୍ତୁ ମୋର ବେଶୀ ମୁଁ ଯେଉଁଟା ବି ବିଜନେସ୍ ଯାହା କରେ, ମୁଁ ଆଗ ଯିବି ସାଥି ସାଥି ସୁନାଟା ଟିକେ କିଣିଦେବି। ମୁଁ ନିଜେ ସଜେଇ ହେବା ପାଇଁ ମୋତେ ବେଶୀ ଆଗ୍ରହ ଲାଗେ, ମାନେ ସୁନାରେ।
ଭାଇ, ହାଏଷ୍ଟ କେତେ ଟଙ୍କା ସୁନା ଦେହରେ ପିନ୍ଧିଛନ୍ତି?
ହାଏଷ୍ଟ ତ ସେମିତି କିଛି ନୁହଁ, ଯାହା ବି ଅଛି ନର୍ମାଲ ବର୍ତ୍ତମାନ ଅଛି କିଛି।
ବର୍ତ୍ତମାନ ନୁହଁ ଭାଇ, ଜୀବନ ଏବେ ବୟସ କେତେ ଭାଇ, ସତ କଥା?
ମୋତେ ହେଲାଣି 32 ରହେ।
32, ମାନେ 32 ବର୍ଷ ବୟସରେ କେତେ, ଟୋଟାଲ 32 ବର୍ଷ ବୟସରେ ଆପଣ କେତେ ଟଙ୍କାର ସୁନା ହାଏଷ୍ଟ ଗୋଟେ ଦିନରେ ପିନ୍ଧିଛନ୍ତି କୁହନ୍ତୁ?
ସେମିତି ତ କହିବାର ନୁହଁ ଏମିତି।
କୁହନ୍ତୁ, ଦର୍ଶକ ବନ୍ଧୁ ଜାଣନ୍ତୁ ଭାଇ, କେହି ଚୋରି କରିବେ।
ଯାହା ବି ଏଇନା 55,000 ପଡ଼ିଗଲାଣି ଭରି, ତ ରେଟ୍ ତ ବଢ଼ିଲାଣି, ତା ପୂର୍ବରୁ ବି ଯାହା କିଣିଥିଲି, ବର୍ତ୍ତମାନ ସୁଦ୍ଧା ଟୋଟାଲ ଉପରେ ସେଇ ବୋଧେ ରହିବ ପିନ୍ଧିଲା ଭିତରେ 600-700 ଗ୍ରାମ ଭିତରେ ବୋଧେ ପିନ୍ଧା ହେଉଛି ରେଗୁଲାର, ସେତିକି ରହୁଛି। ଆଉ ପିନ୍ଧି ତ ହେବନି ବର୍ତ୍ତମାନ ଯାହା ହେଲାଣି ପରିସ୍ଥିତି, ଯେଉଁଭଳି ଚୋରି ଚାରି ଚାଲିଛି। ତଥାପି ଆମକୁ ଖୁସି ଲାଗେ, ଯାହା ହେବ ଦେଖାଯାଉ, କିନ୍ତୁ ପିନ୍ଧିବୁ ଆମେ। ସୁନା କିଣିଛୁ ମାନେ ପିନ୍ଧିବୁ।
ଭାଇ, ସୁନା ପ୍ରତି ୱିକନେସ୍ ଆମେ ଜାଣିଛୁ ସମସ୍ତଙ୍କର ଅଛି, କିନ୍ତୁ ଭାଇ ଗାଡ଼ି କିଣିବା ବଦଳରେ ଆପଣ ସୁନା କିଣି ଦିଅନ୍ତି, ସେଇଟା ଗୋଟେ ଅଜବ କଥା। ଯାହା ହଉ, ସୁନା ପ୍ରେମୀମାନଙ୍କୁ ମଧ୍ୟ ଆଗ୍ରହ ଦେଖିବା ପାଇଁ ମିଳିବ ଏଇ ନ୍ୟୁଜ୍ଟି ଦେଖିଲା ପରେ। ଭାଇ, ଏ ଯେଉଁ ସୁନା ଗୁଡ଼ାକ ପିନ୍ଧିଛନ୍ତି, ସତ କଥା କହିବେ, ସୁନା ନା ଯେଉଁ 1 ଗ୍ରାମ?
ଏଇଟା ହଲମାର୍କର ସୁନା, ସେ ସବୁ ହଲମାର୍କ। ବର୍ତ୍ତମାନ ଯେହେତୁ ଉଠିଗଲା ଆମର ନନ୍ କେଡିଏମ୍ ସବୁ ଉଠିଗଲା, ବର୍ତ୍ତମାନ ସୁଦ୍ଧା ବି ସବୁ ବର୍ତ୍ତମାନ ଯାହା ବି ପିନ୍ଧିଛି ସବୁ ହଲମାର୍କର।
ଭାଇ, ଚେନ୍ଟା ଟିକେ ଦେଖାଉନାହାନ୍ତି।
ଦେଖନ୍ତୁ, ଆଉ ଦେଖିବାଟା ତ ଠିକ୍ ନୁହଁ, ଏଇସବୁ ଜିନିଷ ରହିବ ଆଉ।
ଭାଇ, ଆଉ ଗୋଟେ ଜିନିଷ।
ଆଣୁଛି ମୋର ସିଏ ଗୋଟେ ବହୁତ ଅତି କ୍ଲୋଜ୍ ଭାଇଟେ ମୋର, ତାର ସିଟି ଜୁଏଲାରୀ ଯେ ଜାଣିଥିବେ, ଆଉ ବହୁତ ବଢ଼ିଆ ତାର ଦୋକାନଟା ବି, ମାନେ ଯେବେଠୁ ତାଙ୍କର ଅଛି, ଆମର ତାଙ୍କ ସହିତ ବହୁତ ପୁରୁଣା ସମ୍ପର୍କ। ଆଉ ଆମର ଗାଁରେ ବି ବହୁତ ଲୋକ ବି ସେଇ ଜୁଏଲାରୀକି ଯାଆନ୍ତି ବେଶୀ। ତ ସିଟିର ଜୁଏଲାରୀ ତାର ସବୁବେଳ ପାଇଁକି ବହୁତ ଡିଜାଇନ୍ ବି ସେ କଲେକ୍ସନ୍ ବହୁତ ରଖେ। ଆଉ ସେ ବି ସାନ ଭାଇଟା ଆମର, ବହୁତ ସୁନ୍ଦର ଜିନିଷ ବି ତା ପାଖରେ ଆପଣ ପାଇପାରିବେ।
ଆମେ ବି ଦେଖୁଛୁ ଆପଣ ବହୁତ ଷ୍ଟାଇଲ୍ ମେଣ୍ଟେନ୍ କରୁଛୁ, ସୁନା ସହିତ ଘଣ୍ଟାଟା ବି ଭାଇ ବହୁତ। କେଉଁ କମ୍ପାନୀର ଘଣ୍ଟାଟା ପିନ୍ଧିଛନ୍ତି ଟିକେ କହିବେ?
ଡିଜେଲ କମ୍ପାନୀ, ଡିଜେଲ କମ୍ପାନୀ ଏଇଟା।
କେତେ ରହିଛି?
ପ୍ରାଇସ୍ 34-35 ଭିତରେ ରହିବ।
ଆଚ୍ଛା ଭାଇ, ଜୀବନ ପିଲାଦିନୁ ସଉକ କରିବାର ଇଚ୍ଛା ଥିଲା ନା ଏବେ ହଠାତ୍ ସେ?
ନିହାତି ନାହିଁ, ପିଲା ବେଳୁ ହିଁ ସଉକଟା, କାରଣ ଆଗକୁ ଯେଉଁ ଜିନିଷଟା ସ୍ୱପ୍ନ ସମସ୍ତେ ଦେଖନ୍ତି, ସେଇଟା ଯଦି ଫୁଲଫିଲ୍ ହେଇଯାଏ ତାହେଲେ ସେଇଟା ବହୁତ ଖୁସି ଲାଗେ। ତ ଛୁଆବେଳୁ ହିଁ, ମୋର ଛୋଟବେଳୁ ହିଁ ଏମ୍ ଥିଲା ମୁଁ ସୁନା ବହୁତ କିଣିବି।
ଭାଇ, ଆଉ ଗୋଟେ କଥା ପଚାରିବି ଭାଇ, ଆଗକୁ ଭବିଷ୍ୟତ ସୁନାକୁ ନେଇ ଆଉ କ'ଣ ଲକ୍ଷ୍ୟ ରହିଛି? ସୁନା ଘର, ସୁନା ଗାଡ଼ି, ସୁନା ଖଟ, କ'ଣ ଲକ୍ଷ୍ୟ ରହିଛି?
ନାଇଁ, ସେମିତି କିଛି ଭାବନା କିଛି ନାହିଁ। ପ୍ରଥମେ ଭଗବାନ ଆମକୁ ଭଲସେ ରଖନ୍ତୁ। ଆଉ ଏଇଟା ତ ସଉକ କଥା, ଏଇଟା ଜୀବନରେ ଯେଉଁଟା ଭାବିଥିଲେ ଏଇଟା ଭଗବାନ ସେଇଟାକୁ ଆମକୁ ଫୁଲଫିଲ୍ କରିଛନ୍ତି, ସେଥିପାଇଁକି ତାଙ୍କୁ ଭଗବାନଙ୍କୁ ଧନ୍ୟବାଦ, କାରଣ ସେମାନେ ତାଙ୍କ ପାଇଁକି ଆମ ଲାଇଫ୍, କାରଣ ସିଏ ଯଦି ନ ଚାହିଁବେ କିଛି ହେବନି। ଆଉ ଏତେ ଖୁସି ଲାଗୁଛି, ଯାହାଟା ମୁଁ ଚାହିଁଛି ସେଇଟା ମୋ ସହିତ ହେଇଛି, ମିଳିଛି, ସେତିକି ମୁଁ ମାଆଙ୍କ ପାଖରେ ମାନେ ଇଏ କରୁଛି। ଚୋର ଫୋରଙ୍କ ପ୍ରତି ତ ଶୁଣନ୍ତୁ, ଯେହେତୁ ଲୋକାଲ ଆମେ ରହୁଛୁ, ଲୋକାଲ ଭିତରେ ସେମିତି କିଛି ବହୁତ ଲୋକଙ୍କର ଚୋରି ହେଉଛି, ଇଏ ହେଉଛି, ସେ ଜିନିଷ ଆମେ ଦେଖୁଛୁ। କିନ୍ତୁ ଲୋକାଲ ଯେହେତୁ ଆମେ ସବୁବେଳେ ସଂଗଠନ ହେଇକି ବୁଲୁଛୁ, ସାଙ୍ଗସାଥି ହେଇକି ବୁଲୁଛୁ, ସେମିତି କେବେ ସମ୍ମୁଖୀନ ଆମେ ହେଇନୁ।
ତଥାପି ଆମେ ସତର୍କତା ସହିତ ଆମେ ରହୁଛୁ, କାରଣ ଯେଉଁ ଭଳିଆ ଟାଇପ୍ର ହେଲାଣି ଚୋରି ଚାରି ଡକାୟତି ହେଉଛି, ତା ପ୍ରତି ବି ଆମେ ଲକ୍ଷ୍ୟ ରଖିକି ଆମେ ଚଳପ୍ରଚଳ କରୁଛୁ।
ଆଚ୍ଛା ଭାଇ, ଆଉ ଗୋଟେ କଥା କହିବି, ଆମର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଏବଂ ଶେଷ କଥା ବି ରହିବ ଆପଣଙ୍କ ପାଇଁ। ଦେଖୁଥିବା ଦର୍ଶକମାନଙ୍କୁ ଆଉ ଯେଉଁମାନେ ସୁନା ପ୍ରେମୀ ଅଛନ୍ତି ତାଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ କ'ଣ କହିବେ?
ସବୁ ଶ୍ରଦ୍ଧାଳୁମାନଙ୍କୁ ଧନ୍ୟବାଦ, କାରଣ ଚ୍ୟାନେଲକୁ ଆପଣ ସବୁବେଳେ ଆମେ ସମସ୍ତ ସବୁବେଳେ କହିଛୁ, ଯାହା ଆମେ ନ ଦେଖିପାରିବା ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଦେଖୁଛେ ସବୁ ଜିନିଷ। ଆମ କଥାଟାକୁ ବାହାରେ ପରିପ୍ରକାଶ କରିବା ପାଇଁକି ସାହାଯ୍ୟ ଗୋଟେ ସହଜ ବାଟ ହେଉଛନ୍ତି ମିଡ଼ିଆ ଭାଇମାନେ ଆମର। ସେମାନେ ହିଁ ଯାହାକୁ ଚାହିଁବେ ଉଠେଇବେ ଆଉ ଯାହାକୁ ଚାହିଁବେ ପକେଇଦେବେ, ତାଙ୍କ ହାତରେ ସବୁ କିଛି, କାରଣ ରିମୋଟ୍ ହେଉଛି ସେମାନେ। ଆଉ ଧନ୍ୟବାଦ ଦେବି ଚ୍ୟାନେଲକୁ, ଆଉ ବହୁତ ଖୁସି ଲାଗିଲା। ଭାଇଚାରା ଭଳିଆ ଆପଣମାନେ ସବୁବେଳେ ସବୁ କମିଟିକି ଯାଆନ୍ତି ବି, ସମସ୍ତଙ୍କ ସହିତ ଜଡ଼ିତ ହେଇକି ରୁହନ୍ତି। ଭଲ ପାଇବା ଆଉ ତୁମର ଯେଉଁ ସ୍ନେହ ଶ୍ରଦ୍ଧା ଆମକୁ ବହୁତ ଖୁସି ଲାଗିଲା। ଆଉ ମୁଁ ବି କହୁଛି, ସମସ୍ତଙ୍କର ଯାହା ବି ରହିଛି ପର୍ସନାଲିଟି, ସମସ୍ତେ ଏମିତି ମିଡ଼ିଆ ଭାଇମାନଙ୍କୁ ଡାକିକି ତାଙ୍କ ସହିତ ମିଶିକି ସବୁ ଜିନିଷଟା ଖୋଲମ ଖୋଲା କଥା ହେବେ, ଆପଣ ବହୁତ ଭଲ ଲାଗିବ। ଆଜି ଲାଇଭ୍ କାଲିକି ନାହିଁ। ଆଉ ଏ ସମସ୍ତେ ଜାଣନ୍ତୁ ସବୁ ଜିନିଷ, ସମସ୍ତଙ୍କର ପର୍ସନାଲିଟି ସମସ୍ତେ ଜାଣିବା ଦରକାର ନିଶ୍ଚିନ୍ତ ଭାବରେ।
ଧନ୍ୟବାଦ ଅନିଲ ବଳିୟାର ସିଂ। ଯାହା ହଉ, ବହୁତ ବଢ଼ିଆ କଥା କହିଲେ ଭାଇ। ଭାଇ ସୁନା ପିନ୍ଧିବାର ସଉକ ସହିତ ସୋସିଆଲ ୱାର୍କ ମଧ୍ୟ କରନ୍ତି, ଯାହା ଆମେ ଶୁଣିବା ପାଇଁ ପାଇଥିଲୁ। ଆଉ ସୁନା ପିନ୍ଧିବାର ସଉକ ସହିତ ସୋସିଆଲ ୱାର୍କ ଗୋଟେ ବଢ଼ିଆ ଚିନ୍ତାଧାରା ଭାଇଙ୍କର, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସୁନା ପିନ୍ଧନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, ଦୂରତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।